ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଶୁଭେଚ୍ଛା, ଅଭିନନ୍ଦନ।
ନାଣ୍ଡୁ ପେଣ୍ଡୁ ତରଫରୁ।
ଆମେ ବର୍ତ୍ତମାନ ପାଇଁ ଯାଉଛୁ ନିମାପଡ଼ା, କଣ ସେଇଟା ଖାଇବା ପାଇଁ, ଛେନା ଇଟିଲି।
ଛେନା ଇଟିଲି ରାବିଡ଼ି।
ଛେନା ଇଟିଲି।
ରାବିଡ଼ି ଖାଇବାକୁ ଯାଉଛୁ ଆମେ।
ବର୍ତ୍ତମାନ ଛୁଟି ଅଛି, ଅଫିସ୍ ଯାଉଛୁ ଛେନା ରାବିଡ଼ି ଖାଇବାକୁ।
ଛୁଟି ଅଫିସ୍ ନଦେଲା, ନାଣ୍ଡୁ ବାବୁ କହିକି ଅଫିସରେ ଛୁଟି କରେଇ ଦେଇଛନ୍ତି।
ଆଉ କେବଳ ଆମ ଶିବାନୀ ମ୍ୟାଡ଼ାମ।
ସେମାନେ ଯଦି ଦେଖୁଥିବେ ଏଇଟା, ଆଉ ଟିକେ ଲୋକଙ୍କୁ କହିକି ସବସ୍କ୍ରାଇବ୍ କରେଇଦେବେ। ଆଉ ନା ଆପଣଙ୍କ ନାଁଟା ଆମେ ନେଇଛୁ ଆଉ।
ଆଉ ଆମ ସୁଲଗ୍ନା ମ୍ୟାମ୍ ମନ ହେଇଥିବେ ଯୋଉଟା ଆପଣ ରାକ୍ଷୀ ବାନ୍ଧିଲେନି, ରାକ୍ଷୀ ବାନ୍ଧିଥିଲେ ଯାହା ଖର୍ଚ୍ଚ ଫର୍ଚ୍ଚ ମିଳିଥାନ୍ତା।
ଏସବୁ କଥା। ଆଉ ଆଜି କାହା କାହା ହାତରେ କେତେ ରାକ୍ଷୀ ବନ୍ଧା ହେଇଛି, ଯେତିକି ସବସ୍କ୍ରାଇବର ଭାଇମାନେ ଆମର ଅଛନ୍ତି, କାଇଣ୍ଡଲି ଟିକେ କମେଣ୍ଟ ବକ୍ସରେ କରିବେ।
ଆମର ରାକ୍ଷୀଟା ଦେଖ।
ଆମର ଗୋଟିଏ ଭାଇର ମୋର ଦେଖି, ଭାଇ ହାତରେ ଦେଖୁନୁ।
ଭାଇର ଭଉଣୀ ସଂଖ୍ୟା କମ ନା।
ସେ ଗାଡ଼ିରେ ଜଣେ ମ୍ୟାଡ଼ାମ୍ ଚଲାଉଛନ୍ତି, ସେଥିରେ ଗୋଟେ କୁକୁର ବସିଛି।
କାଶ ମୋର ବି ସେ କୁକୁର ହେଇପାରିଥାନ୍ତା।
ଅଛନ୍ତି, ଦେଖିପାରୁଥିବେ ନିମାପଡ଼ାରେ।
ମୀନା ବଜାର।
ମୀନା ବଜାର।
ମାରୁତି ସର୍କସ।
ଆରେ ବନ୍ଦ ଅଛି, ଯାଇ ହେବନି ଦେଖିବାକୁ।
ଯାଇହବ ନା?
ମୌକା କୁଆ ଆମର କ'ଣ ଏଇଟା? ମୀନା ବଜାର।
ଛୋଟ ମୀନା ବଜାର।
ଏ ଆମ ସାଙ୍ଗର ପଡ଼ିଛି ଦୋକାନ ଏଠି, ଆଇସ୍କ୍ରିମ୍ ଦୋକାନ। କ'ଣ ଆଣିବୁ କିରେ? କ'ଣ ଆଣିବୁ? କ'ଣ ସ୍ପେଶାଲ ହେଲା? ଆଉ ଆମ ନିମାପଡ଼ାର ବଡ଼ ବଜାର। ହଁ, ମୁଁ ଖାଇବିନି, ତୁ ଖା। ଭଲ ହେଇଛି? ହଁ, ଏପଟକୁ ଆସୁନୁ, ପାଖକୁ ଟିକେ ଦେଖା। ବେଶ ବେଶ, ଏଇଟା କିନ୍ତୁ ଆମର ସେଇ ଜିନିଷ ପାଇଁ ରେଡ଼ି, ଅବକାରୀ। ଖା ଖା।
ଖାଇ ଦେଇଛୁ କେତେବେଳେ?
ମୁଁ କାଇଁ ଖାଇବି, ସେ ଦେଇଛି ଏମିତି।
ଓ, ଇଏ କୋଣାଟା ଅଗଟା ଭାଙ୍ଗି ଦେଇଛି, ମାନିବାକୁ ପଡ଼ିବ।
ବର୍ତ୍ତମାନ ବି ସିଙ୍ଗଡ଼ା ଆମର 4 ଟଙ୍କା, 4 ଟଙ୍କା ଲେଖା।
ନାଇଁ ଯେ, ଇଏ କ'ଣ?
4 ଟଙ୍କା ସିଙ୍ଗଡ଼ା।
4 ଟଙ୍କା।
ବଢ଼େ, ମୁଁ 5 ଟଙ୍କା ହେଇଥିବ।
4 ଟଙ୍କା ସିଙ୍ଗଡ଼ା ଯେ ଅଧିକା ତେଲ।
ଖା ଖା ଖା, ଆରେ ଖା, ବଢ଼ିଆ ହେଇଥିବ। ଚାଖି ସିନା, ମୁଁ ଖାଇବି ତାପରେ। ହଁ, ଲଙ୍କା ହେଇଛି ଖାଲି, ଏଇଟା ଲଙ୍କା ଦରକାର ଥିଲା। ହଉ ହେଲା, ବାସ୍ ବାସ୍, ହେଲା। ଏଇ ଜିନିଷ ତ ଆଉ ଆମ ନିମାପଡ଼ାର ବସ୍ ଷ୍ଟପ୍ ଏଇଟା। କ'ଣ ଗୋଟେ ଭଲ ପଦ୍ୟଟା ଏବେ କହିଥିଲ, କହିଲ?
ପୁରା ଆତ୍ମା ଶାନ୍ତି କରିଦେଉଛି, ମାନେ ସିଙ୍ଗେଡ଼ା, ପୁଣି ଏଇଟା ପାଣି, ଆଉ ଏ ଯେଉଁ ପବନଟା, ମାନେ ପୁରା ଆତ୍ମା ଶାନ୍ତି କଲା ଭଳିଆ ଜିନିଷଟା ଚାଲିଛି। ଗୋଟେ ଫୋନ୍ ପଳେଇବ।
ସିରିୟସ୍ ଟପିକ୍ ହେବ। ସିରିୟସ୍ ଟପିକ୍ ହେଲା, ଏତେ ବଡ଼ ବସଷ୍ଟାଣ୍ଡ ଆପଣ ଦେଖୁଥିବେ, ମାନେ କେତେ ବଡ଼ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ସରି, ବସଷ୍ଟାଣ୍ଡର ଉପକାରିତା କ'ଣ ଟିକେ କହିଲ?
ବସ୍ ଷ୍ଟାଣ୍ଡ ଉପକାରିତା, ପିଲାମାନେ ସକାଳୁ ଆସିକି, ନା ନା, ଅଛି, ଉପକାରିତା ଅଛି। ବୟସ୍କ ଲୋକମାନେ ସକାଳୁ ଆସିକି ଦୌଡ଼ା ଦୌଡ଼ି କରି ଖାଲି ହା ହା ଯେଉଁ ଗୋଟେ ହନ୍ତି ସକାଳୁ, ସେଇଟା ହେବେ। ସେଇଟା ସରିଲା ପରେ ସେଇଠୁ ଖରାବେଳେ, ମାନେ ଯେଉଁ 11ଟାରୁ 12ଟା 1 ଭିତରେ କଲେଜ ପିଲା ତାଙ୍କର ଆଡ଼ା ଏଇଟା। ସେଇଟା ସରିଲା ପରେ 4ଟା ବେଳେ କୁକୁର ଫୁକୁର ସବୁ ବୁଲାବୁଲି କରିବେ। ତାଙ୍କ ସରିଲା ପରେ ବର୍ତ୍ତମାନ ଦେଖୁଥିବେ ଛୁଆ ଖେଳିବେ, ଆସି ସେଲ୍ଫି ଫେଲ୍ଫି ନେବେ, କିଏ ଗାଡ଼ି ଚଲେଇ ଶିଖିବ, କ୍ରିକେଟ୍ ଖେଳ ଚାଲିବ। ଯାହା ଉପକାରିତା ହେଉଛି। ବସ୍ ପଛେ ଅବଶ୍ୟ ନ ଆସୁ, ଆମେ ବସିବା ଭିତରେ ଦୁଇଟା ମୋ ବସ୍ ଗଲାଣି, କିନ୍ତୁ ତା ଭିତରକୁ ଆସୁନି, ସେ ବାହାରେ ବାହାରେ ପଳାଉଛି। ଏଠି ଜଣେ ଭାଇ ବସିକି ଯିବେ ବୋଲି ଆଉ ଅଧଘଣ୍ଟା ହେଲେ ସେ ଯାଇପାରୁନାହାନ୍ତି। ଆମେ ମତେ ଭାବୁଛୁ ଏବେ ନେଇକି ବସ୍ ଷ୍ଟାଣ୍ଡ ଛାଡ଼ିକି ଆସିବୁ, ପୁଣା ବସ୍ ଷ୍ଟାଣ୍ଡ ନେଇ ଗାଡ଼ିରେ ବସେଇକି, ନହେଲେ ଏଠି ସେ ବସିଲେ ରାତି ପାଇଯିବ, ଯାଇପାରିବ।
ତାହେଲେ ତ ସବୁ ହେଲା ଉପକାରିତା ନା?
ଏଇଟା ବହୁତ ଉପକାରିତା ଏଠି।
ଅପକାରିତା ତ କିଛି ନଥିବ?
ନା, କିଛି। ଆଉ ଏଠି ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଠି ବନୁଛି ଆମର ବିଜ୍ଞାପନ ଅଞ୍ଚଳ ପରିଷଦ ଏଇନାକୁ।
ହଁ, ଦେଖେଇଲି ଆଉ।
ହଁ, ମାର୍କେଟ କମ୍ପ୍ଲେକ୍ସଟା ବନୁଛି ଆଉ।
ଭଡ଼ା ଯିବ ଲାଗିବ ଏଠି?
ଭଡ଼ା ଅଲରେଡ଼ି ଲାଗିଯାଇଛି, କିନ୍ତୁ କେବେ ଖୋଲିବ ସେଇଟା କେହି ଜଣା ନାହିଁ।
ବାସ କହୁନୁ।
ବାସ ତମେ ନେବ ବୋଲି କହୁଥିଲ, ଆଉ ତମ ଭାଇକି ଟିକେ କୁହ, ଗୋଟେ ବ୍ୟବସ୍ଥା କର, ଯାହା ହେବ ଦେଖାଯିବ। ଗୋଟେ ରୁମ୍ ମିଳୁ ଆମକୁ, ଦୋକାନ ଫୋକାନ କରିବା, ଆଉ କିଛି ତ ନାହିଁ ନୁହେଁ।
ହଉ, ଦେଖିଲେ ତ ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁ ଭଳି ଭାବେ ଡେଭଲପ୍ ଆମର ହେଇଯାଇଛି ଆଉ।
ବର୍ଷା ହେଲେ, ବର୍ଷା ନାହିଁ, ବର୍ଷା ହେଲେ ଆହୁରି ବି ଗୋଟେ ଉପକାରିତା ଅଛି। ବର୍ଷା ହେଲେ ସୁଇମିଂ ପୁଲ୍ ଅଛି। ଯୋଉଠି ବାଲିଗଦା ସେଇଟା ଦେଖେଇ ଦଉନୁ। ଏଇ ବାଲିଗଦା ଜାଗା ଦେଖିଦେବ ଆପଣ କେତେବେଳେ ବି ଆସିବେ ବର୍ଷା ଦିନେ, ମୋ ନିମାପଡ଼ା ଯୋଉ ଲାଗେ ତା ପଛପଟେ ଦେଖିବେ ପୁରା ମାନେ ସୁଇମିଂ ପୁଲ୍। ଯେତେ ଆସି ସେଇଟା ବି ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ।
ହଉ, ହେଲା ଆଉ।
ସବୁ ପ୍ରକାର ଉପକାରିତା ଅଛି।
ତାହେଲେ ଏସବୁ ପାଇଁ ଆମକୁ ସବୁ ଶ୍ରେୟ ଦେବାକୁ ପଡ଼ିବ ମାନ୍ୟବର ବିଧାୟକକୁ।
ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାଉ ଗୋଟିଏ ଜାଗାରେ ମଲ୍ଟିପୁଲ୍ ଜିନିଷ ବନେଇଥିବାରୁ।
ଚାଲିଛି ଏବେ ସବୁ ଆଉ କ୍ରିକେଟ ଖେଳ ଚାଲିଛି, ଦୌଡ଼ା ଧାପଡ଼ା ଛୋଟ ଛୁଆଙ୍କର ନା ପାର୍କିଂ, ସରି, କ'ଣ ଗାଡ଼ି।
ହଁ, ସନ୍ଧ୍ୟା ହେଲେ ସନ୍ଧ୍ୟା ହେଲେ ପୁଣି ଆମ ଭାଇମାନେ ଆସିଯିବେ।
Four wheeler ଶିଖୁଥିଲେ। ଅବକାରୀ ଡିପାର୍ଟମେଣ୍ଟର ଭାଇ ବନ୍ଧୁମାନେ ଆସିକି ଏଠି ବସିଯିବେ।
ଅବକାରୀ
ହଉ, ଚାଲୁ ସଂସ୍ଥା ଚାଲୁ। ଆଉ ଛେନା ଇଟିଲି ହେଲା ଆଉ।
ଭାଇନାଙ୍କ ଛେନା ଇଟିଲି।
ଛେନା ଇଟିଲିଙ୍କର ଏଇଠି ଫେମସ୍ ଆମର କେନାଲ ପାଖରେ ଆଉ ତା ସହ ରାବିଡ଼ି ରେଡ଼ି। ନାଣ୍ଡୁ ପେଣ୍ଡୁ ଏବେ ବର୍ତ୍ତମାନ ଛେନା ଇଟିଲି ତା ସହିତ ରାବିଡ଼ି ଖାଇସାରିକି ଘରକୁ ବାହାରିବୁ। ଆଜି ନା, ଆଉ ଗୁପଚୁପ ନା, ଆଉ ଗୁପଚୁପ ନାହିଁ, ମୋ ପେଟ ଫୁଲ ହେଇଗଲାଣି।
ଅଛି ନା ଗୁପଚୁପ ଖାଇ।
ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବୁ। ଜୟ ଜଗନ୍ନାଥ। ସମସ୍ତେ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।